ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଭାଙ୍ଗିଦେବେ ବଡ଼ ଦେଉଳ। ବଡ଼ ଦେଉଳ ଅର୍ଥାତ୍ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ଦେଉଳରେ ରହନ୍ତି, ଯାହାକୁ ଶ୍ରୀମନ୍ଦିର କୁହାଯାଏ, ତାର ଚାରିପାଖରେ ବଡ଼ ବଡ଼ ଗାତ କରାଯାଇ କାମ କରାଯାଉଛି। ଏ କାମ ମଧ୍ୟ ଆଗକୁ ଜାରି ରହିବ। କିନ୍ତୁ ଏହାଦ୍ୱାରା ଜଗନ୍ନାଥ ମନ୍ଦିରର କ୍ଷତି ହେବ କି ନାହିଁ, ସେ ଦିଗରେ କାହାର କିଛି ଚିନ୍ତା କରିବା ଜଣାପଡ଼ୁନାହିଁ। କାରଣ ଯେଉଁ ବଡ଼ ବଡ଼ ଗାତମାନ କରାଯାଇଛି ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ, ଦୁଇ ଚାରି ଅସରା ବର୍ଷା ହେଇସାରିଲାଣି, ତା ଭିତରେ ପାଣି ମଧ୍ୟ ଗଲାଣି ଭାରି। ତେଣୁ ଜଗନ୍ନାଥ ମନ୍ଦିର ସହିତ ବେଢ଼ା ଭିତରେ ଥିବା ଅନ୍ୟ ମନ୍ଦିର ସହିତ ଯେଉଁ ମେଘନାଦ ପାଚେରୀ ରହିଛି, ସେ ମଧ୍ୟ ପ୍ରଭାବିତ ହେବ ବୋଲି କୁହାଯାଉଛି। କିନ୍ତୁ କାହାର କିଛି ନିଘା ନାହିଁ। ଭକ୍ତମାନଙ୍କ ମଧ୍ୟରେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ବାହାରୁନାହିଁ। ଏହା ହେଉଛି ସବୁଠାରୁ ଦୁଃଖର ବିଷୟ। କାହିଁକି ନା ଯେଉଁ ପ୍ରକାର ଭାବରେ ସରକାରୀ ତନ୍ତ୍ର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଶ୍ରୀମନ୍ଦିରକୁ ଭାଙ୍ଗିବା ପାଇଁ, କାରଣ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଉଛି, ଏହାଦ୍ୱାରା ଜଗନ୍ନାଥ ମନ୍ଦିର ପ୍ରଭାବିତ ହେବ। ଏବେ ହେଇନି, 10 ବର୍ଷ କି 5 ବର୍ଷ କି 20 ବର୍ଷ ପରେ ତାର ପ୍ରତିକ୍ରିୟା ବାହାରିବ। ପାଣି ଯିବ ଏବଂ ଅନ୍ୟାନ୍ୟ ଜିନିଷ ଯିବ। ଯେଉଁ ମେସିନ୍ ବ୍ୟବହାର କରାଯାଇଛି, ବଡ଼ ବଡ଼ ଯନ୍ତ୍ର, ସେଗୁଡ଼ିକର ପ୍ରଭାବରେ ଜଗନ୍ନାଥ ମନ୍ଦିର ନିଶ୍ଚିତ ରୂପେ କ୍ଷତି ହେବ, ଅସୁରକ୍ଷିତ ହୋଇଯାଇପାରେ। କିନ୍ତୁ କାହାରିକୁ କୌଣସି ପ୍ରକାର କୌଣସି ପ୍ରତିକ୍ରିୟା ନାହିଁ। ସମସ୍ତେ ନିଜ ନିଜ ଦାୟିତ୍ୱରେ ରହି ଯେଉଁ ଅବହେଳା କରିଛନ୍ତି, ସେ ଅବହେଳା ଜଗନ୍ନାଥ ମନ୍ଦିର ପ୍ରତି ରହିବ। କାରଣ ସାଧାରଣ ଜନତା ଠାରୁ ଆରମ୍ଭ କରିକିରି ବିଶିଷ୍ଟ ଅତି ବିଶିଷ୍ଟ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ନୀରବତା ଅବଲମ୍ବନ କରିଛନ୍ତି। କାହିଁକି ଅବଲମ୍ବନ କଲେ ତାହା ଜଣାପଡ଼ୁନାହିଁ। କାରଣ ଶାସନତନ୍ତ୍ରରେ ଯେଉଁମାନେ ରହିଛନ୍ତି, ସେମାନେ ଗୋଟିଏ କଥା ଜାଣନ୍ତି ଯେ ଉପରସ୍ଥ ବରିଷ୍ଠ ପଦସ୍ଥ ଯେଉଁମାନେ ବଡ଼ ବଡ଼ ଲୋକ, ସେମାନଙ୍କ କଥା କିପରି ଭାବରେ କାର୍ଯ୍ୟକାରୀ କରାଯିବ, ତାହା ମଧ୍ୟ ଏଠି ସମ୍ପୂର୍ଣ୍ଣ ରୂପେ ଦେଖାଗଲା। ଅସଲ ଚେହେରା ବହୁତ ଲୋକଙ୍କର ଜଣାପଡ଼ିଲାଣି, ଆଗକୁ ମଧ୍ୟ ସେ ଚେହେରା ଜଣାପଡ଼ିବ। ହୁଏତ ସେଇ ଅସଲ ଚେହେରା ଜଣାଇବା ପାଇଁ ଏବେ ଗୋଟିଏ କିଛି ନା କିଛି କାର୍ଯ୍ୟକ୍ରମ ଜଗନ୍ନାଥ ମହାପ୍ରଭୁ କରିପାରନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗରେ ଅଛି, ତାର ଗୋଟେ ଆଇନ ଅଛି ଏବଂ ଗୋଟେ ଆମସାର ଆଇନ ମଧ୍ୟ ଗୋଟେ ରହିଛି, ଯେଉଁ ନ୍ୟାସନାଲ ମନୁମେଣ୍ଟ ଆକ୍ଟ। କିନ୍ତୁ ସବୁ ନୀତି ନିୟମକୁ ଜଳାଞ୍ଜଳି ଦିଆଯାଇ କାମ କରାଯାଉଛି। ଏ ନୀତି ନିୟମ ଗୁଡ଼ିକ ରହିକିରି କିଛି ଲାଭ ନାହିଁ। କାରଣ ଶାସନତନ୍ତ୍ରରେ ଏ ପ୍ରକାର ଭାବରେ ଷଡ଼ଯନ୍ତ୍ର କଲେ ଯେ ଏ ନୀତି ନିୟମ ପାର୍ଲାମେଣ୍ଟରେ ହେଇଥିଲା ବେଳେ ମଧ୍ୟ ଏ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦିଆଗଲା। ସମସ୍ତଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜି କାମ କରାଯାଉଛି। ଅତ୍ୟନ୍ତ ଦୁଃଖର ବିଷୟ। ଜଗନ୍ନାଥ ମନ୍ଦିର କ୍ଷତିଗ୍ରସ୍ତ ହେବ, ପାର୍ଶ୍ୱବର୍ତ୍ତୀ ମନ୍ଦିର ପ୍ରଭାବିତ ହେବ, ମେଘନାଦ ପାଚେରୀ ଭୁଷୁଡ଼ି ଯାଇପାରେ, ତା ସତ୍ତ୍ୱେ ମଧ୍ୟ ତାଙ୍କର ଚେତା ପଶୁନାହିଁ। କାରଣ ଏମାନେ ଅହଙ୍କାରରେ ଗର୍ବରେ ମସଗୁଲ ହୋଇଯାଇଛନ୍ତି। ଏଙ୍କୁ କୌଣସି କଥା ଦେଖାଯାଉ ନାହିଁ। ଏଙ୍କ ଚରିତ୍ର ସ୍ୱରୂପ ଆଗାମୀ ଦିନରେ ଜଣାପଡ଼ିବ। ଯେତେବେଳେ ଜଗନ୍ନାଥ ମନ୍ଦିର କ୍ଷତି ହେବ, ସେତେବେଳେ ଏହି କଳା ପାହାଡ଼ମାନେ ନିଶ୍ଚିତ ରୂପେ ଜଣାପଡ଼ିଯିବେ, ଚିହ୍ନା ପଡ଼ିବେ। କିନ୍ତୁ ସେତେବେଳକୁ ନେଳିଗୁଡ଼ କହୁଣିକି ବହିଯାଇଥିବ, କିଏ କାହାର ଶୁଣିବାର ନଥିବ। ଯେଉଁ ଅମଲାତନ୍ତ୍ର ଅଛନ୍ତି, ଅଧିକାରୀ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ମଧୁର ସମ୍ପର୍କରେ କାର୍ଯ୍ୟ କରୁଛନ୍ତି, ସେମାନେ କ୍ଷମତାରେ ନଥିବେ, ଶାସନରେ ନଥିବେ। ସେତେବେଳର କଥା ଏତେବେଳକୁ ଆଉ ଜଣାପଡ଼ିବନି। ଭବିଷ୍ୟତଟା କ'ଣ ଏମାନେ ଜାଣିପାରୁନାହାନ୍ତି, ଅନ୍ଧକାର ଭିତରେ ରହୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ବହୁତ ଲୋକଙ୍କର ସ୍ୱରୂପ ଏଥିରେ ଦେଖେଇ ଦେଇଛନ୍ତି, ତାଙ୍କ ଚରିତ୍ର କ'ଣ ଚିତ୍ରଣ କରିଦେଇଛନ୍ତି। ଆଉ ଯେଉଁମାନେ ରହିଲେ, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ସମୟ ଅଛି, ସେମାନଙ୍କ ପାଖରେ ଚେତା ପଶୁନାହିଁ। ତା ଅର୍ଥ ଜଗନ୍ନାଥ ମହାପ୍ରଭୁ ଏମାନଙ୍କର ଅସଲ ସ୍ୱରୂପ ଜଣେଇବେ। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ଶରଣରେ ରହିଛନ୍ତି, ସେଇମାନେ ହିଁ କେବଳ ରହିବେ। କିନ୍ତୁ ଯେଉଁମାନେ ଗର୍ବ ଅହଙ୍କାରରେ ମସଗୁଲ ହୋଇ ଏ କାର୍ଯ୍ୟ କରୁଛନ୍ତି, ବେଆଇନ କାମ କରୁଛନ୍ତି ବୋଲି କୁହାଯାଉଛି, ସେମାନଙ୍କର ଚରିତ୍ର ସଂହାର ହେବା ସୁନିଶ୍ଚିତ। ମହାପ୍ରଭୁଙ୍କୁ ତାଙ୍କ ମନ୍ଦିର କିପରି ଭାବେ କ୍ଷତିଗ୍ରସ୍ତ ନ ହେବ, ଆମେ କେବଳ ଚିନ୍ତା କରିବା। କିନ୍ତୁ ଯେଉଁମାନେ ନିଜ ଅହଙ୍କାର ପାଇଁ ଏ କାର୍ଯ୍ୟ କରୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ, ଦୁର୍ଭାଗ୍ୟଜନକ କାର୍ଯ୍ୟ। ତା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ସେ ସବୁ ଦେଖୁଛନ୍ତି।
ନିଶ୍ଚିତ ଠିକ୍ ସମୟ ଉପରେ ଠିକ୍ କାର୍ଯ୍ୟ ନେବେ। ଚକା ଆଖି ସବୁ ଦେଖୁଛନ୍ତି ଆଉ ଏମାନଙ୍କୁ କଦାପି ଛାଡ଼ିବେ ନାହିଁ। ଧନ୍ୟବାଦ, ନମସ୍କାର।